ଭାଇ ମୋର ଡାକ୍ତର ହବ, ଏ ଗାଁରେ ମୋର ଖାତିର ବଢିବ। ସମସ୍ତଙ୍କୁ ମୁଁ ଚିତ୍କାର କରି କହିବି, ଆରେ ଦେଖ ରେ, ଏ ଶଙ୍କର ନାୟକ ଢୋଲ ବଜେଇ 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 ତା ଭାଇକୁ ସେ ଡାକ୍ତର କରିଛି, ଡାକ୍ତର।
ଏ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଏ ଘରକୁ ଲୋକମାନେ ଧାଡ଼ି ଛୁଟିବେ।
ଏଇଠି ଅନେଇଲୁ, ପ୍ରଥମେ ଦାଣ୍ଡ ପିଣ୍ଡାରେ ଚୌକି ନେଇକି ବସିବି। ପ୍ରଥମେ ଯିଏ ଆସିବ ସେ ପ୍ରଥମେ ମତେ ମୁଣ୍ଡିଆ ମାରିବ।
ଉଡ଼ିଗଲା। ପକ୍ଷୀଟାର ଡେଣାଟା ଟାଣ ହବା ପରେ କୁଟା କାଠି ବସା ମା ଚଢ଼େଇର ପଙ୍କ ଯୋଗାଡ଼ କରୁଥିବା ଥଣ୍ଟଟାକୁ ଭୁଲି ଖୋଲା ଆକାଶ ତଳେ ଉଡ଼ିଗଲା।
ବିଶ୍ୱାସ କରେ ଲୋ ସତିଆ, ଗଛର ପରା ଡେଣା ନାହିଁ। ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେଇ ପକ୍ଷୀମାନଙ୍କୁ ମୁଁ ଫେରେଇ ଆଣିବା ପାଇଁ ଯାଇଥାନ୍ତି, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରୁ ନଥାନ୍ତି। ଆରେ ମୋର ପରା ଡେଣା ନାହିଁ।
ତାହେଲେ ସେ ପରା ଏ ବସାକୁ ଫେରିବନି।
ଆରେ କେମିତି ଫେରିବ ସେ? ସେ ପରା ବସା ଭାଙ୍ଗି ଦେଇ ଚାଲିଗଲା।
ଚାଲିଗଲା ଯଦି ଚାଲିଯାଉ, ହେଲେ ତମେ ଆଉ ଏମିତି କାନ୍ଦନି। ମନକୁ ବୁଝେଇ ଦିଅ, ବୁଝେଇ ଦିଅ ତମେ।
ମୁଁ କଣ ଚେଷ୍ଟା କରୁନି? ଆରେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପରା ଅବଲୋକନା ହେଇଯାଇଛନ୍ତି। ଆମେ ଗରିବ ମଣିଷ, ସମୟର ଚାବୁକ ପ୍ରହାର ଖାଇ ଖାଇ ନିଜକୁ ବୁଝେଇ ଦବା ସିନା, ହେଲେ ଏଠି ଆମ ପାଇଁ ପରା ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ନଇଁବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।